ଭାରତୀୟ ଓ ରାଜ୍ୟ ଆଇନଜୀବୀ ପରିଷଦର କାର୍ଯ୍ୟକଳାପ ଓକିଲ ମାରଣ ନୀତିକୁ ବିରୋଧ କରି ସତ୍ୟାଗ୍ରହରେ ବସିଛି ଅନୁଗୁଳ ଓକିଲ ସଂଘ। ତାଙ୍କ କହିବା ଅନୁସାରେ ଦେଶର ଉନ୍ନତି ପାଇଁ ଓକିଲଙ୍କର ବହୁ ଅବଦାନ ରହିଛି। ବିଶେଷ କରି ଅନ୍ୟାୟ, ଅତ୍ୟାଚାର ପ୍ରତିବାଦ କରି ଆଇନଜୀବୀମାନେ ରାଜ୍ୟ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। କିନ୍ତୁ ଆଇନଜୀବୀ ପରିଷଦର ଓକିଲମାନେ ଆନ୍ଦୋଳନରେ ସାମିଲ ହେଲେ ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିଷ୍ପତ୍ତିକୁ ଅନୁଗୁଳ ଓକିଲ ସଂଘ ପ୍ରତିବାଦ କରିଛି। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଓକିଲମାନେ ସତ୍ୟାଗ୍ରହ କରିଥିବାରୁ କୋର୍ଟ କାର୍ଯ୍ୟ ପ୍ରଭାବିତ ହୋଇଥିବା ଜଣାଯାଇଛି। ଅନୁଗୁଳରୁ ଆଶିଷ ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କ'ଣ କହିବେ, କ'ଣ ପାଇଁ ସତ୍ୟାଗ୍ରହ, କ'ଣ ଦାବି ରହୁଛି ମୁଖ୍ୟତଃ?
ଭାରତୀୟ ଆଇନ ପରିଷଦ ବର୍ତ୍ତମାନ ଓକିଲ ମାରଣ ନୀତି ଯେଉଁ କରିଛି ଯେ ଭାରତ ସ୍ୱାଧୀନତାରେ ହେଉ, ଭାରତର ଯେକୌଣସି ଅନୁକୋଣରେ ଯେତେ ବିପ୍ଳବ ହେଇଛି ଦେଶର ଉନ୍ନତି ପାଇଁ, ସବୁଟା ଓକିଲ ପାର୍ଟିସିପେଟ୍ କରେ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ ସେ ଲଢ଼େଇ କରେ। କିନ୍ତୁ ଓକିଲମାନଙ୍କ ପାଇଁ ଆଇନ ପରିଷଦ ଯେଉଁ ପ୍ରକାର କରିଛି ଯେ ଷ୍ଟ୍ରାଇକ୍ ଆନ୍ଦୋଳନ କିଛି କରିପାରିବନି, ଯଦି କରିବ ସେ ଆଇନ ଅନୁସାରେ ଦଣ୍ଡିତ ହେବେ। ତେଣୁ ଓକିଲକୁ ତୁମେ ଯଦି ଆଇନ ପରିସରଭୁକ୍ତ କରି ତା ବିରୁଦ୍ଧରେ ଯଦି ତୁମେ ସ୍ୱର ଉତ୍ତୋଳନ କରିବାରୁ ପ୍ରତିବନ୍ଧକ କରିବ, ତାହେଲେ ଓକିଲ ସେଥିପାଇଁ ଆଜି ସାରା ଭାରତବର୍ଷର ଓଡ଼ିଶାରେ ଆଜି ସତ୍ୟାଗ୍ରହ, ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ ଆମେ ଆଜି ପାଳନ କରୁଛୁ। ତେଣୁ ଓକିଲ ବିରୁଦ୍ଧରେ ଏଇ ଯେଉଁ ସ୍ୱର ଉତ୍ତୋଳନ, ୟାକୁ ଓକିଲ ସଂଘ ବରଦାସ୍ତ କରିବେନି।
କ'ଣ କହିବେ, କ'ଣ ପାଇଁ ଆଜି ଯେଉଁ ସତ୍ୟାଗ୍ରହ ଆନ୍ଦୋଳନ କରାଯାଉଛି, କ'ଣ ଦାବି ରହୁଛି ଆପଣଙ୍କର?
ସତ୍ୟାଗ୍ରହ ଆନ୍ଦୋଳନ ଆଜି ସାରା ଓଡ଼ିଶାରେ ସବୁ ବାର ଆସୋସିଏସନ୍ ସାମ୍ନାରେ କରିବା ପାଇଁ ଆମର ଅଲ୍ ଓଡ଼ିଶା ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କର ଏକ ମିଟିଂ 4/12ରେ ଭୁବନେଶ୍ୱର ହେଇଥିଲା। ଓକିଲମାନଙ୍କର ଯାହା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଓ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଓକିଲମାନଙ୍କ ଶ୍ୱାସରୁଦ୍ଧ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରି କିଛି ଅସାଧୁ ମେଣ୍ଟ କରି, କିଛି ମଧୁଚନ୍ଦ୍ରିକା କରି ଆମର ଯେଉଁ ମାନେ ଅତୀତରେ ଭାରତବର୍ଷର ସ୍ୱାଧୀନତାକୁ ଓକିଲମାନେ ହିଁ ସ୍ୱର ଉତ୍ତୋଳନ କରିଥିଲେ। ଆଉ ସାଧାରଣ ଲୋକଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଜଣେ ଓକିଲ ସ୍ୱତଃସ୍ଫୂର୍ତ୍ତ ଭାବେ ସ୍ୱର ଉତ୍ତୋଳନ କରେ, କିନ୍ତୁ ସେମାନଙ୍କ ସ୍ୱରକୁ ବନ୍ଦ କରିଦେବା ପାଇଁ ଯେଉଁ ତ ଚାଲିଛି, ଯେଉଁ ଯୋଜନା ଚାଲିଛି, ତାର ପ୍ରତିବାଦରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ରାଜ୍ୟ ଷ୍ଟେଟ୍ ବାର୍ କାଉନସିଲ୍ ବିରୁଦ୍ଧରେ ଆଜି ଆମେ ପ୍ରତିବାଦ ସଭା ଗୋଟେ ଆମେ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ନ ହେବ, ଆର ରୂପ ଆହୁରି ତୀବ୍ରତର ହେବ।
ଭାରତୀୟ ଜାତୀୟ ଆଇନଜୀବୀ ପରିଷଦ ଏବଂ ରାଜ୍ୟ ଆଇନଜୀବୀ ପରିଷଦ ଯେଉଁ ପ୍ରକାର ଭାବରେ ମନମୁଖୀ ଶାସନ ଚଳାଇବା ପାଇଁ ଓକିଲମାନଙ୍କର ଆୱାଜକୁ, ଓକିଲମାନଙ୍କର ରିଭଲ୍ୟୁସନକୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛି ଏବଂ ଷ୍ଟ୍ରାଇକ୍ କଲେ କି କୌଣସି ରିଭଲ୍ୟୁସନରେ ସାମିଲ ହେଲେ ଓକିଲମାନଙ୍କ ଲାଇସେନ୍ସ କଟିବା ପାଇଁ ଯେଉଁ ଧମକ ଦେଇଛି, ସେହି ପ୍ରତିବାଦରେ ଆଜି ଓଡ଼ିଶା ସାରା ଆଇନଜୀବୀ ସଂଘ ଆନ୍ଦୋଳନ କରୁଛି ଏବଂ ସେଇଥିରୁ ଅନୁଗୁଳ ଓକିଲ ସଂଘ ତରଫରୁ ବି ଆଜି ଆନ୍ଦୋଳନ ଏଇଠି ଆମେ ସତ୍ୟାଗ୍ରହରେ ସାମିଲ ରହିଛୁ।
ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ଆମର ବାର ଆସୋସିଏସନ୍ ଏବଂ ଷ୍ଟେଟ୍ ବାର୍ର ଯେଉଁ ସବୁ ଆମର ଷ୍ଟିଅରିଂ କମିଟି ଅଛି, ଆକ୍ସନ୍ କମିଟି ଅଛି, ତାଙ୍କ ଭିତରେ ଚର୍ଚ୍ଚା ହେଇସାରିଲା ପରେ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାହେବ।
ଆଜି ଏ ସତ୍ୟାଗ୍ରହ କ'ଣ ପାଇଁ ଆଜ୍ଞା? ସତ୍ୟାଗ୍ରହଟି ଆଜି କ'ଣ ପାଇଁ?
ଆଜିର ସତ୍ୟାଗ୍ରହ ଭାରତ ସରକାରଙ୍କର ମାରଣ ନୀତି ବିରୁଦ୍ଧରେ। ସତ୍ୟାଗ୍ରହର ମୂଲ୍ୟବୋଧ ଆପଣମାନେ ଜାଣିଛନ୍ତି। ଭାରତ ଏ ସ୍ୱାଧୀନତାର ଆମ ଦେଶର ପିତା ଗାନ୍ଧୀଙ୍କର ସ୍ୱାଧୀନତାର ଗୋଟେ ମନ୍ତ୍ର ଥିଲା ସତ୍ୟାଗ୍ରହ। ସେ ସତ୍ୟାଗ୍ରହ କହିଲେ ଆମେ ଜାଣୁ ଯେ non cooperation movement, civil disobedient movement ଏବଂ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ। ଏଇ ସତ୍ୟାଗ୍ରହର ମୂଲ୍ୟବୋଧ ହେଉଛି, ଯେଉଁ ସମୟରେ ଯେକୌଣସି ପରିସ୍ଥିତିରେ ଦେଶରେ ଏକା ଓକିଲ ହିଁ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିଥାନ୍ତି। ତାଙ୍କର ଲଢ଼େଇ ତାଙ୍କ ନିଜସ୍ୱ ପାଇଁ ନୁହେଁ, ସମାଜର ଲଢ଼େଇ ପାଇଁ ସେମାନେ ଆଗରେ ଠିଆ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଅର୍ଥନୈତିକ ସାମାଜିକ ବ୍ୟବସ୍ଥାରେ ଯେକୌଣସି ବ୍ୟବସ୍ଥା ଆଜି ସରକାରଙ୍କର ହେଇଛି, ଦେଶରେ ପରିଲକ୍ଷିତ ହେଇଛି ଏକା ଓକିଲଙ୍କ ପାଇଁ। ଆଜି ଆମେ ଆମର ଗୋଟିଏ ଆମ ପାଇଁ ସୁପ୍ରିମକୋର୍ଟ ଗୋଟିଏ ଆଇନ ଧାରା ପ୍ରଣୟନ କଲେ ଯେ କୌଣସି ଧର୍ମଘଟରେ ସାମିଲ ହେଲେ ଓକିଲମାନଙ୍କୁ ବାନ୍ଧି ଦିଆଯିବ। କ'ଣ ଆମକୁ ହାତକଡ଼ିର ସ୍ପର୍ଶ, ଆମ ହାତକଡ଼ି ଲଗେଇବୁ ବୋଲି କହିକି ଆମକୁ ଭୟଭୀତ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ଆମେ ବି ଭୟଭୀତ ହେବାର ନାହିଁ। ଆମେ ଆଇନ ପରିସର ଭିତରେ ଥାଉ। ଆମେ ଏଇ ଆଇନ ବିରୋଧ, ଏଇ ଯେଉଁ ନିୟମ ଆମ ପାଇଁ ଲାଗୁ ହେଇଛି, ତାର ଆମେ ବିରୁଦ୍ଧାଚରଣ କରୁଛୁ ଏବଂ ତାକୁ ସ୍ପଷ୍ଟ ଭାବରେ କହୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହର ମନ୍ତ୍ର ନେଇ ଆମେ ସାରା ଦେଶରେ ଏଇ ଯେଉଁ ନୀତି ପ୍ରଣୟନ କରିଛନ୍ତି, ଦେଖନ୍ତୁ ମରଣ ନୀତି, ତାକୁ ଆମେ ବିରୋଧ କରିବୁ। ଆଉ ଏତିକି।